ଅର୍ଶ, ମଳକଣ୍ଟକ ଓ ଭଗନ୍ଦରର କାରଣ ଏବଂ ଲକ୍ଷଣ, କେମିତି କରାଯାଏ ଏସବୁ ଯନ୍ତ୍ରଣାଦାୟକ ରୋଗର ଚିକିତ୍ସା। ସାଧାରଣତଃ ମଳଦ୍ୱାରରେ ଯେକୌଣସି ରୋଗ ହୋଇଥାଏ, ଆମେ ତାକୁ ଅର୍ଶ ବା ପାଇଲ୍ସ ବୋଲି କହିଥାଉ। ହେଲେ ମଳଦ୍ୱାରରେ ଅର୍ଶ ଭଳି ମଳକଣ୍ଟକ ଓ ଭଗନ୍ଦର ଆଦି ରୋଗ ମଧ୍ୟ ହୋଇଥାଏ, ଯାହାକି ପରସ୍ପରଠାରୁ ଏକଦମ ଭିନ୍ନ ସମସ୍ୟା ହୋଇଥାନ୍ତି। ଆଜି ଆମେ ଏହିସବୁ ରୋଗର କାରଣ ଏବଂ ଚିକିତ୍ସା ସମ୍ବନ୍ଧରେ ଆପଣଙ୍କୁ ଜଣାଇବୁ। ମଳତ୍ୟାଗ ବେଳେ କଷ୍ଟ ହେବା ଏବଂ ସେହି ସ୍ଥାନରେ ଘା ହେବା ଫଳରେ ଏହା ଧୀରେ ଧୀରେ ମଳକଣ୍ଟକରେ ପରିଣତ ହୋଇଥାଏ। ଏହି ରୋଗରେ ମଳତ୍ୟାଗ କରିବା ସମୟରେ କଷ୍ଟ ହେବା ସହ ରକ୍ତ ମଧ୍ୟ ନିର୍ଗତ ହୋଇଥାଏ, ଯାହାକୁ ମଳକଣ୍ଟକ କୁହାଯାଏ। କିନ୍ତୁ ଅର୍ଶ ଏଭଳି ଏକ ସମସ୍ୟା ଯେଉଁଥିରେ ବିନା କଷ୍ଟରେ ମଳଦ୍ୱାରରୁ ରକ୍ତ ନିର୍ଗତ ହୋଇଥାଏ। ସେଭଳି ଭଗନ୍ଦର ହେଲେ ମଳଦ୍ୱାର ବାହାରେ କଣା ହୋଇ ରକ୍ତ, ପୂଜ, ପାଣି ନିର୍ଗତ ହୋଇଥାଏ। ଅର୍ଶ ମଳକଣ୍ଟକ ହେଲେ କିଛି ଲୋକଙ୍କ କ୍ଷେତ୍ରରେ କଷ୍ଟ ହୋଇନଥାଏ ଏବଂ ଆଉ କିଛି କ୍ଷେତ୍ରରେ ଖୁବ୍ ଯନ୍ତ୍ରଣାଦାୟକ ହୋଇଥାଏ। ଅନେକଙ୍କୁ ଏହା ବଂଶଗତ କାରଣରୁ ମଧ୍ୟ ହୋଇଥାଏ। ସଠିକ୍ ପରିମାଣରେ ପାଣି ନ ପିଇବା ଦ୍ୱାରା ଏହିସବୁ ରୋଗ ହେବାର ସମ୍ଭାବନା ରହିଥାଏ। ଶରୀରରେ ପାଣିର ଅଭାବ ହେତୁ ମଳ ଶୁଖିଲା ହୋଇଥାଏ ଓ ମଳତ୍ୟାଗ ସମୟରେ କଷ୍ଟ ହେବା ସହ ଖଣ୍ଡିଆ ହୋଇ ମଳକଣ୍ଟକରେ ପରିଣତ ହୋଇଥାଏ। ଅତ୍ୟଧିକ ମସଲା ଜାତୀୟ ଖାଦ୍ୟର ସେବନ ମଧ୍ୟ ଏସବୁ ରୋଗର କାରଣ ହୋଇଥାଏ। ଯଦି ଦୀର୍ଘଦିନ ଧରି କୌଣସି ବ୍ୟକ୍ତିଙ୍କଠାରେ ଏସବୁ ସମସ୍ୟା ଦେଖାଦେଉଛି, ତେବେ ଡେରି ନକରି ଡାକ୍ତରଙ୍କ ପରାମର୍ଶ କରିବା ଉଚିତ ଏବଂ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ସଠିକ୍ ସମୟରେ ଚିକିତ୍ସା କଲେ ଏସବୁ ଯନ୍ତ୍ରଣାଦାୟକ ସମସ୍ୟାରୁ ମୁକ୍ତି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।